ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଚତୁର୍ଥ ବିଷୟ ତନ୍ତୁରୁ ବସ୍ତ୍ର ଉପରେ ଆଜି ଆମେ ଆଲୋଚନା କରିବା। ତାହେଲେ ଆମେ ଜାଣୁ, ମଣିଷ ବଞ୍ଚି ରହିବା ପାଇଁ ତିନୋଟି ସର୍ବନିମ୍ନ ମୌଳିକ ଜିନିଷ ଆବଶ୍ୟକ କରିଥାଏ, ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ। ତେଣୁ ଖାଦ୍ୟକୁ ବାଦ ଦେଲା ପରେ ଦ୍ୱିତୀୟ ମୌଳିକ ଜିନିଷଟି ହେଉଛି ବସ୍ତ୍ର। ଆମେ ସମସ୍ତେ ବସ୍ତ୍ର ପରିଧାନ କରିଥାନ୍ତୁ। ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ପୋଷାକ ବା ବସ୍ତ୍ର ପରିଧାନ କରିଥାଉ। ତାହେଲେ ଏଇ ବସ୍ତ୍ର କେଉଁଥିରେ ସୃଷ୍ଟି ହୁଏ, ମନରେ ପ୍ରଶ୍ନଟି ଆସିବ। ତାହେଲେ ବସ୍ତ୍ର ପିଲେ ତନ୍ତୁରୁ ସୂତା କରାହେଇକି, ସୂତାରୁ କପଡ଼ା କରାହେଇକି, କପଡ଼ାରୁ ବସ୍ତ୍ର ତିଆରି ହୁଏ। ଆଜି ଆମେ ସେ ବିଷୟରେ କିଛି ଆଲୋଚନା କରିବା। ପିଲେ, ଆମେ ଯେଉଁ କହୁଛେ ତନ୍ତୁ ବା ବସ୍ତ୍ରର ମୂଳ ଜିନିଷ, ଏଇ ତନ୍ତୁ ଦୁଇ ପ୍ରକାର: ପ୍ରାକୃତିକ ଆଉ ହେଉଛି କୃତ୍ରିମ। ତାହେଲେ ତନ୍ତୁ ହେଉଛି ଦୁଇ ପ୍ରକାର, ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାଣୀଜ, ଆଉ ଗୋଟେ ହେଉଛି ଉଦ୍ଭିଦଜ। ପ୍ରାଣୀରୁ ଜାତ ହେଇଥିବାରୁ, ପ୍ରାଣୀରୁ ସୃଷ୍ଟି ହେଇଥିବାରୁ ଏଟାକୁ ପ୍ରାଣୀଜ ତନ୍ତୁ କୁହାଯାଏ, ପ୍ରାକୃତିକ ତନ୍ତୁ। ଏଟା ଉଦ୍ଭିଦରୁ ଜାତ ବା ଉଦ୍ଭିଦରୁ ସୃଷ୍ଟି ହେଇଥିବାରୁ ଏହାକୁ ଉଦ୍ଭିଦଜ ପ୍ରାକୃତିକ ତନ୍ତୁ କୁହାଯାଏ। ପ୍ରାଣୀଜ ତନ୍ତୁ ଭିତରେ ଆମର ରହିଲା ପଶମ, ଯାହାକୁ ଉଲ ବୋଲି କୁହାଯାଏ। ଆଉ ଗୋଟେ ହେଉଛି ରେଶମ, ଯାହାକୁ ସିଲ୍କ ବୋଲି କୁହାଯାଏ। ସେମିତି ଉଦ୍ଭିଦଜ ତନ୍ତୁ ମଧ୍ୟ ଦୁଇ ପ୍ରକାର ଅଛି। ଗୋଟେ ହେଉଛି କପା ବା କଟନ ବୋଲି କହୁ, ଆଉ ଗୋଟେ ହେଉଛି ଝୋଟ। କୃତ୍ରିମ ତନ୍ତୁ ଭିତରେ ଆମେ ଯଦି ଦେଖିବା, ନାଇଲନ, ଟେଫଲନ, ପଲିଷ୍ଟର ଇତ୍ୟାଦି। ଏଗୁଡ଼ା ହେଉଛି କୃତ୍ରିମ ତନ୍ତୁ, ଇଏ ହେଉଛି ପ୍ରାକୃତିକ ତନ୍ତୁ। ତ ଏଇ ପ୍ରାକୃତିକ ତନ୍ତୁ ଭିତରେ ପ୍ରାଣୀଜ ତନ୍ତୁ ପଶମ ଆଉ ରେଶମ ବିଷୟରେ ଆମେ ଜାଣିବା, କିଭଳି ଭାବରେ ପଶମ ସୃଷ୍ଟି କରାଯାଏ, ରେଶମ କିପରି ସୃଷ୍ଟି ଉତ୍ପାଦନ କରାଯାଏ, ସେ ବିଷୟରେ ଆମେ ଜାଣିବା। ପିଲେ, ଏଇ ପଶମ ବା ଉଲ୍ ମୁଖ୍ୟତଃ ଲୋମଶ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଲୋମଶ ପ୍ରାଣୀ ଯେମିତି ଆମ ମେରୁ ଅଞ୍ଚଳରେ ଯେଉଁ ସବୁ ପ୍ରାଣୀ ରହୁଛନ୍ତି, ସେଇ ପ୍ରାଣୀମାନଙ୍କ ଠାରୁ ବିଶେଷ କରି ମିଳିଥାଏ। ବିଶେଷ କରି ଦେଖିବାକୁ ଗଲେ ପଶମ ମୁଖ୍ୟତଃ ମେଣ୍ଢାମାନଙ୍କର ଲୋମରୁ ପ୍ରସ୍ତୁତ କରାଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମେଣ୍ଢା ପାଳନ କରାଯାଏ। ମେଣ୍ଢା ବ୍ୟତୀତ ଚମରି ଗାଈ, କାଶ୍ମୀର ଛେଳି ବା ଆମର ଲୋମଶ ଛେଳି, ଏଭଳି ଅନ୍ୟ କେତେକ ପ୍ରାଣୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମର ପଶମ ମିଳିଥାଏ। ତାହେଲେ ଏଇ ପଶମ ଉତ୍ପାଦନ କରିବା ପାଇଁ ଆମକୁ ମେଣ୍ଢା ପାଳନ କରିବାକୁ ପଡ଼ିଥାଏ। ବ୍ୟବସାୟିକ ଭିତ୍ତିରେ ପଶମ ଉତ୍ପାଦନ ପାଇଁ ଆମକୁ ମେଣ୍ଢା ପାଳନ କରିବାକୁ ପଡ଼ିଥାଏ। ତାହେଲେ ମେଣ୍ଢା ପାଳନ କରାଯାଏ କେମିତି? ସ୍ୱତନ୍ତ୍ର ଭାବରେ ମେଣ୍ଢାକୁ ରଖାଯାଏ ଗୁହାଳ ଘରେ, ତାକୁ ସୁଷମ ଖାଦ୍ୟ, ପୁଷ୍ଟିସାରଯୁକ୍ତ ଖାଦ୍ୟ ଦିଆଯାଏ, ଯାହାଫଳରେ ତାର ଲୋମ ଭଲ ଭାବରେ ବଢ଼ିବ ବା ପଶମ ଭଲ ଭାବରେ ଉତ୍ପାଦନ ହେବ। ମେଣ୍ଢାକୁ ବିଭିନ୍ନ ପ୍ରକାର ଦାନା, ଖାଦ୍ୟ ଶସ୍ୟ ଖାଇବାକୁ ଦିଆଯାଇଥାଏ। ତାପରେ କ'ଣ କରାଯାଏ? ମେଣ୍ଢାର ଲୋମ ବଢ଼ିଗଲେ ସେଥିରୁ ପଶମ ପ୍ରସ୍ତୁତ କରାଯାଏ। ଏଇ ପଶମ ଯେଉଁ ପ୍ରସ୍ତୁତ କରାଯାଏ, ଛଅଟି ସୋପାନରେ ହୋଇଥାଏ। ପ୍ରଥମେ ମେଣ୍ଢାର ଲୋମକୁ କଟାଯାଏ, ଦ୍ୱିତୀୟରେ କଟା ଯାଇଥିବା ଲୋମକୁ କ'ଣ କରାଯାଏ ନା ତାକୁ ପରିଷ୍କାର କରାଯାଏ। ଗୋଟେ ବଡ଼ ପାତ୍ରରେ ପୂରେଇକି ତାକୁ ପରିଷ୍କାର କରାଯାଏ, ଯାହାଫଳରେ ସେ ଲୋମରେ ଲାଗିଥିବା ମଳି, ଧୂଳି ଇତ୍ୟାଦି ଅଠାଳିଆ ଜିନିଷ ଗୁଡ଼ିକ ବାହାରି ଯାଇଥାଏ। ତାପରେ ଲୋମକୁ ପରିଷ୍କାର କରିସାରିଲା ପରେ ତାକୁ ଖରାରେ ଶୁଖାଯାଏ ଏବଂ ସେଥିରୁ ଦୁଇ ପ୍ରକାର ଆମକୁ ଲୋମ ମିଳିଥାଏ। ଗୋଟେ ହେଉଛି ମୋଟା ଲୋମ, ଆଉ ଗୋଟେ ହେଉଛି ନରମ ଲୋମ। ନରମ ଲୋମରୁ ପଶମ ଭଲ ଭାବରେ ପ୍ରସ୍ତୁତ ହୁଏ। ତେଣୁ ମେଣ୍ଢାର ଲୋମକୁ ପରିଷ୍କାର କରିସାରିବା ପରେ ସେଥିରୁ ନରମ ଲୋମକୁ ବଛାଯାଏ। ତାପରେ ବଛା ଯାଇଥିବା ଲୋମକୁ କ'ଣ କରାଯାଏ? ତାର ପ୍ରାକୃତିକ ରଙ୍ଗ ପରିବର୍ତ୍ତେ ପ୍ରାକୃତିକ ମେଣ୍ଢାର ଲୋମ କଲର ଯାହା ଥିବ ସେ ଆସିଥିବ ପ୍ରାକୃତିକ ରଙ୍ଗ। ତେଣୁ ତାର ବିଭିନ୍ନ ତାକୁ ରଙ୍ଗରେ ରଙ୍ଗେଇ ଦିଆଯାଏ। ତାପରେ ରଙ୍ଗ ଦେଇ ସାରିଲା ପରେ ନରମ ଲୋମ ମାନଙ୍କରେ ସେଥିରୁ ସୂତା ପ୍ରସ୍ତୁତ କରାଯାଏ ଏବଂ ସେ ସୂତାରୁ ଆମେ ବିଭିନ୍ନ ପ୍ରକାର ବସ୍ତ୍ର, ପଶମ ଜାତୀୟ ବସ୍ତ୍ର ବୁଣିଥାଉ। ଇଏ ଗଲା ପଶମ କିପରି ଉତ୍ପାଦନ କରାଯାଏ ଏବଂ ସେଥିରୁ କିପରି ବସ୍ତ୍ର ପ୍ରସ୍ତୁତ କରାଯାଏ। ଆଉ ଗୋଟିଏ ସେମିତି ପ୍ରାଣୀଜ ପ୍ରାକୃତିକ ତନ୍ତୁ ରହିଛି ରେଶମ ବା ସିଲ୍କ। ତାହେଲେ ରେଶମ ମୁଖ୍ୟତଃ ଗୋଟେ ପ୍ରକାର କୀଟ ଅଛି ବା ପୋକ ଅଛି, ସେ ତାକୁ କୁହାଯାଏ ରେଶମ ପୋକ। ସେଇ ରେଶମ ପୋକରୁ ହିଁ ଏଇ ରେଶମ ତନ୍ତୁ ସୃଷ୍ଟି କରାଯାଇଥାଏ ବା ତାଠାରୁ ମିଳିଥାଏ। ତେଣୁ ସେଥିପାଇଁ ରେଶମ ଚାଷ ବା ରେଶମ ପାଳନ ମଧ୍ୟ କରାଯାଏ। ତେଣୁ କିପରି ଭାବରେ ରେଶମ ପାଳନ କରାଯାଏ ତାହା ଆମେ ଜାଣିବା। ସାଧାରଣତଃ ମାଇ ରେଶମ ପୋକଟିଏ ଏକାଧିକ ବା ଶତାଧିକ ପରିମାଣର, 100ରୁ ଅଧିକ ସଂଖ୍ୟକ ପରିମାଣର ଅଣ୍ଡା ଦେଇଥାଏ। ଏହି ଅଣ୍ଡାକୁ କାଗଜ କିମ୍ବା କପଡ଼ା ମଧ୍ୟରେ ସାଇତି ରଖି ଚାଷୀମାନଙ୍କୁ ବିକ୍ରି କରାଯାଇଥାଏ। ଚାଷୀମାନେ ଏହାକୁ ଉପଯୁକ୍ତ ବା ଅନୁକୂଳ ପରିବେଶରେ ରଖନ୍ତି, ଟିକେ ଉଷୁମ ଥିବା ପରିବେଶରେ ରଖନ୍ତି, ଯାହାଫଳରେ ସେ ଅଣ୍ଡା ଗୁଡ଼ିକ ଫୁଟି ସେଥିରୁ ଲାର୍ଭା ଜାତ ହୁଏ। ଏହି ଲାର୍ଭା ଯେଉଁ ଜାତ ହୁଏ ରେଶମ ପୋକର, ଏହା ମୁଖ୍ୟତଃ ଯେତେବେଳେ ତୁତ ଗୋଟେ ଗଛ ଅଛି, ସେ ତୁତ ଗଛର ପତ୍ର ଯେତେବେଳେ କଅଁଳି ଥାଏ, ସେହି ସମୟରେ ରେଶମ ପୋକର ଅଣ୍ଡାରୁ ଲାର୍ଭା ସୃଷ୍ଟି ହୋଇଥାଏ, ଯାହାଫଳରେ ଲାର୍ଭା ଏଇ ତୁତ ଗଛର କଅଁଳିଆ ପତ୍ରକୁ ଖାଇଥାଏ ଏବଂ ଦ୍ରୁତ ବେଗରେ ତାର ବୃଦ୍ଧି ଘଟିଥାଏ। ପ୍ରାୟ 20-25 ଦିନ ଏମିତି କଅଁଳିଆ ତୁତ ପତ୍ର ଖାଇବା ପରେ ତା ଖାଦ୍ୟ ଖାଇବା ବନ୍ଦ କରିଦେଇଥାଏ ଏବଂ ତା ଚାରିପଟେ ଗୋଟିଏ କୋଷା, ଏଇଭଳିଆ କୋଷା, ଗୋଟେ କୋଷା, ଗୋଟେ ଆବରଣ ତା ଚାରିପଟେ ସୃଷ୍ଟି କରିଥାଏ। ଏହି ଆବରଣ ସୃଷ୍ଟି ହେଇଗଲା ପରେ ଆମେ ବା ଚାଷୀମାନେ କ'ଣ କରନ୍ତି ନା ତାକୁ ଖରାରେ କିମ୍ବା ଗରମ ଫୁଟନ୍ତା ପାଣିରେ ପକେଇ ଦିଅନ୍ତି। କାହିଁକି ନା ଏଇ କୋଷା ସୃଷ୍ଟି ହେଇଗଲା ପରେ କିଛି ସମୟ ଦିନ ପରେ ସେ କୋଷାରୁ ଗୋଟେ ପୂର୍ଣ୍ଣାଙ୍ଗ ରେଶମ କୀଟ ଜାତ ହୁଏ। କିନ୍ତୁ ଏଇ ପ୍ରକୃତରେ ଏଇ କୋଷାରେ ହିଁ ଆମର ରେଶମ ତନ୍ତୁ ବା ରେଶମ ସୂତା ଥାଏ। ଯଦି ପୂର୍ଣ୍ଣାଙ୍ଗ କୀଟଟି ବାହାରି ଆସେ, ତାହେଲେ ସେ କ'ଣ କରେ? ଏଇ କୋଷାଟାକୁ ଖଣ୍ଡ ବିଖଣ୍ଡ କରି ଦିଏ ଏବଂ ତା ଦେହରୁ ବାହାରି ଆସେ, ଯାହାଫଳରେ ଆମର ଯେଉଁ ରେଶମ ସୂତା ଆଉ ବ୍ୟବହାର ଉପଯୋଗୀ ହେଇପାରେ ନାହିଁ। ତେଣୁ ଠିକ୍ ପତ୍ର ଖାଇବା ବନ୍ଦ କରିଦେବା ପରେ ପରେ ଆମେ ଦେଖିବା, ଯେତେବେଳେ ଆମର କୋଷାଟି ସମ୍ପୂର୍ଣ୍ଣ ତିଆରି ହେଇଯାଇଛି, ଠିକ୍ ତାପରେ ପରେ ଆମେ କ'ଣ କରିବା? ତାକୁ ଖରାରେ କିମ୍ବା ତାକୁ ଫୁଟନ୍ତା ଜଳରେ ବା ପାଣିରେ ପକେଇଦେବା, ଯାହାଫଳରେ ପୋକଟି ତା ଭିତରେ ମରିଯାଏ ଏବଂ କୋଷାଟି ଯେଉଁ ଆମର ପାଇବା ତା ଅକ୍ଷତ ଅବସ୍ଥାରେ ବା ଭଲ ଭାବରେ ପାଇବା ଏବଂ ସେଥିରୁ ଆମ ରେଶମ ସୂତା ପ୍ରସ୍ତୁତ କରିପାରିବା। ତ ଏହା ଥିଲା ରେଶମ ସୂତା ବା ରେଶମ ତନ୍ତୁର ଉତ୍ପାଦନ ଉପରେ। ତେଣୁ ଏଇଠି ବିଷୟଟି ଶେଷ ହେଇଛି ହେଲା। ତେଣୁ ଆମେ ଜାଣିଲେ କ'ଣ ନା ବସ୍ତ୍ର କିପରି ପ୍ରସ୍ତୁତ ହୁଏ। ଫାଷ୍ଟ ତନ୍ତୁ, ତନ୍ତୁରୁ ସୂତା, ସୂତାରୁ ସୂତା ବୁଣା ହେଇକି କପଡ଼ା ପ୍ରସ୍ତୁତ ହୁଏ।
କପଡ଼ାକୁ କାଟିକି ଆମେ ବସ୍ତ୍ର ପ୍ରସ୍ତୁତ କରୁ। ତେଣୁ ଫାଷ୍ଟ ତନ୍ତୁ, ତନ୍ତୁରୁ ସୂତା, ସୂତାରୁ କପଡ଼ା, କପଡ଼ାରୁ ବସ୍ତ୍ର। ତେଣୁ ଏହିପରି ଭାବରେ ଆମର ତନ୍ତୁରୁ ବସ୍ତ୍ର ତିଆରି ହେଇଥାଏ। ବହିକୁ ଭଲ ଭାବରେ ପଢ଼ିବା। ବିଭିନ୍ନ ଜାତିର ମେଣ୍ଢା ଅଛନ୍ତି, ବିଭିନ୍ନ ରାଜ୍ୟରେ ତାଙ୍କ ସେମାନେ ସବୁ ଚାଷ କରାଯାଏ। କେତେକ ମେଣ୍ଢାଙ୍କର ଲୋମ ଅତି ନରମ ହେଇଥିଲା ବେଳେ କେତେକ ମେଣ୍ଢାଙ୍କର ଲୋମ ଅତି ଟାଣ ବା ମୋଟା ହେଇଥାଏ। ତେଣୁ ସେ ବିଷୟରେ ବହିରେ ସମ୍ପୂର୍ଣ୍ଣ ଭାବରେ ଦେଇଛି, ତାକୁ ପଢ଼ିବା। ଏବଂ ପଶମ ଉତ୍ପାଦନ ଯେଉଁ 6ଟି ସୋପାନ ଅଛି, ତାହା ଏକ ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ପ୍ରଶ୍ନ, ତାହା ପରୀକ୍ଷାରେ ପଡ଼ିବାର ସମ୍ଭାବନା ଥାଏ। ସେହିପରି ରେଶମ କୀଟ ପାଳନ ଏବଂ ରେଶମ ତନ୍ତୁ ଉତ୍ପାଦନ ମଧ୍ୟ ଗୋଟିଏ ଲଙ୍ଗ କୋଶ୍ଚିନ୍, ତାହା କିପରି ପାଳନ କରାଯାଏ, ତାର ଅଣ୍ଡା ଅବସ୍ଥାରୁ ପୁରା କୋଷା ପର୍ଯ୍ୟନ୍ତ ସୃଷ୍ଟି ହେବା ପର୍ଯ୍ୟନ୍ତ ଗୋଟେ ଲଙ୍ଗ କୋଶ୍ଚିନ୍, ତାକୁ ପଢ଼ିବା, ପଢ଼ିକି ମନେ ରଖିବା। ଏବଂ ଏହି ବିଷୟଟିର ପ୍ରଶ୍ନ ଉତ୍ତର ବା ଅଭ୍ୟାସ କାର୍ଯ୍ୟଟିକୁ ଖାତାରେ କରିବା।